So hello guys, like and subscribe my YouTube channel. ମୁଁ ପ୍ରଭାତ ଡ୍ୟୁଟି ପର୍ଦ୍ଦା ପଛର କଳାକାର, ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଗୋଟେ ଫ୍ରେଶ୍ ନୂଆ ମଜାଦାର ବ୍ଲଗ୍ ଭିଡ଼ିଓରେ। ଆଉ ଆପଣମାନଙ୍କ ଭିତରୁ ଜଣେ କମେଣ୍ଟ କରିଥିଲା, ଯିଏକି ତାଙ୍କ ନାଁ ହେଉଛି ଶିବ ଭାଇ। ସେମାନେ ମୋତେ ପଚାରୁଥିଲେ କି ଭାଇ, ତୁମେ ଯାତ୍ରା ପାର୍ଟି କ'ଣ ପାଇଁ ଛାଡ଼ିଲ? ତ ସେଇ ଟପିକ୍ରେ ଆଜି କଥା କହିବା। ତା ପୂର୍ବରୁ ଆପଣମାନଙ୍କୁ ଦେଖାଇ ଦେଉଛି ମୁଁ କେଉଁଠି ଅଛି, ଆମ ଗାଁରେ କ'ଣ ଚାଲିଛି ବର୍ତ୍ତମାନ। ତ ଆପଣମାନଙ୍କୁ ସେଇ ସବୁ ବିଷୟରେ କିଛି କଥା କହିବା ପାଇଁ ଯାଉଛି। ତ ଏଠି ଆପଣମାନେ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଆମର ପ୍ୟାଣ୍ଡେଲରେ ଅଛି। ଆଉ ଆପଣମାନେ ଟିକେ ଦେଖିପାରୁଥିବେ, ବାଁସ ସବୁ ଯେଉଁ ପୋତା ହେଇଛି। ଇଏ ହେଉଛି ଆମର ଅଯୋଧ୍ୟା ହାଟ। ଏଇଠି ମାନେ ହାଟ ହୁଏ ଅଯୋଧ୍ୟାର ଆମର। ଆଉ ଏଇ ଯେଉଁ ବାଉଁଶ ଅଛି ଆପଣମାନେ ଦେଖୁଛନ୍ତି, କାରଣ ଏଇଗୁଡ଼ା ସବୁ ହେବାର କାରଣ ହେଉଛି ଯେ ଆମ ଗାଁରେ ହେଉଛି ରାବଣ ପୋଡ଼ି, ଯେଉଁଟାକି 15 ତାରିଖ ଦିନ ହେବାର ଅଛି, ଆପଣମାନେ ବି ଦେଖିବେ। ଆଉ ଏଇଠି ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମର ଏଠି ଇଏ ହେଉଛି ରାବଣର ଗୁଡ଼ ପଡ଼ିଛି। ବର୍ତ୍ତମାନ ରାବଣର ମୁଣ୍ଡ ବି ଆସିବ, ଦେହ ବି ଆସିବ, ଡାଇରେକ୍ଟ ଗୋଟେ ଦିନ ଭିତରେ ଏଇଠି ଯୁଡ଼ାଯିବ। ଆଉ ଆପଣମାନଙ୍କୁ କହିଦେଉଛି, ଆମ ଗାଁରେ ବହୁତ ବଡ଼ ରାବଣଟା ତିଆରି ହେବ ବର୍ତ୍ତମାନ। ଦୁରିଆ ଦୁରିଆରୁ ଲୋକ ପୁରା ପୁରା ଆସନ୍ତି ଆମ ଗାଁ ରାବଣ ପୋଡ଼ି ଦେଖିବା ପାଇଁ। ଯଦି ବାଲେଶ୍ୱର ଡିଷ୍ଟ୍ରିକ୍ଟ କିଏ ଦେଖୁଥାନ୍ତି, ତାହେଲେ ଅଯୋଧ୍ୟା ଆସନ୍ତୁ, ଆମ ଗାଁ 15 ତାରିଖ ରାବଣ ପୋଡ଼ି ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ। ଆଉ ଛାଡ଼ନ୍ତୁ ସେସବୁ କଥା। ଆମର ଶିବ ଭାଇ ପଚାରିଥିଲେ କି ଭାଇ, ତୁମେ ଯାତ୍ରା ପାର୍ଟି କ'ଣ ପାଇଁ ଛାଡ଼ିଲ? ତ ଭାଇ, ଯାତ୍ରା ପାର୍ଟି ଛାଡ଼ିବାର ବହୁତ କାରଣ ଥିଲା, କିନ୍ତୁ ସେଇ ଭିତରୁ ମୁଁ ତୁମକୁ ଦୁଇଟା କାରଣ କହୁଛି। ଗୋଟେ ହେଲା ଭାଇ ମୋବାଇଲ ଚୋରି ପାଇଁ, ଆଉ ଗୋଟେ ଭାଇ ମୋ ଦରମା ପଇସା ପାଇଁ। ବର୍ତ୍ତମାନ ଯାତ୍ରା ପାର୍ଟି ଦରମା ଯାହା ଭାଇ, କ'ଣ କହିଲେ ମାନେ କ'ଣ ଆଉ କହିବି ଭାଇ, 7000 ଟଙ୍କା ଲେଖା। ବର୍ତ୍ତମାନ 7000 ଟଙ୍କା ଲେଖା ଯୁଗ ବି ନାହିଁ। ବର୍ତ୍ତମାନ 7000 ଟଙ୍କା ଲେଖାରେ କି କାମ ଭାଇ କରିବ ଭାଇ? ଆପଣମାନେ ବିଶ୍ୱାସ କରିବେନି, ଆପଣମାନେ ତ ଯେମିତିକି ଜାଣିଥିବେ ମୁଁ ସବୁବେଳେ ଭିଡ଼ିଓ ଫିଡ଼ିଓ ବନାଏ। ମୁଁ 7000 ଟଙ୍କାରୁ 5000 ଟଙ୍କା ଖାଇଦିଏ ଖାଲି ଗୋଟେ ମାସରେ, ମାତ୍ର 2000 ଟଙ୍କା ବଳିଥାଏ। ସେଟାରେ ବି 2 ହଳ ପ୍ୟାଣ୍ଟ ସାର୍ଟ ମୁଁ ନେଇ ଆସେ। ତ ବିଲକୁଲ ବି ଦରମା ବଞ୍ଚେନି, ଯାହାଫଳରେ କି ଘର ମୋ ମାନେ ଆମ ଘର ଲୋକ ମୋତେ ବହୁତ ଗାଳି ଦିଅନ୍ତି। ସେଇଥିପାଇଁ ମୁଁ ଯାତ୍ରା ପାର୍ଟି ଛାଡ଼ିତେ ମୋତେ ବାଧ୍ୟ ହେନି। ତ ଆପଣଙ୍କର ସପୋର୍ଟ, ଆପଣଙ୍କର ଭଲ ପାଇବା ଥିଲେ ପୁଣି ଆଉ ଥରେ ଯିମି ଯାତ୍ରା ପାର୍ଟି। ତ କେଉଁ କେଉଁ ଭାଇମାନେ ଚାହୁଁଛନ୍ତି ମୁଁ ଯାତ୍ରା ପାର୍ଟି ଯାଏ ବୋଲି, ପ୍ଲିଜ୍ କମେଣ୍ଟ କରିକିନା କହିବେ। ତ ଜୟ ଜଗନ୍ନାଥ। ଆପଣମାନଙ୍କୁ ଟିକେ ଆମ ଗାଁ ଟିକେ ଦେଖେଇଦେବା। ଆଉ ଆପଣମାନେ ଏଠି ଦେଖିପାରୁଥିବେ, ଆମର ବର୍ତ୍ତମାନ କାମ ଚାଲିଛି। ଏଇ ଯେଉଁ ସବୁ ବନ୍ଧା ବୁନ୍ଧି ହେଇଛି, ନୂଆ ପୁରାପୁରି ପ୍ଲାଷ୍ଟର ହେଇଛି ପ୍ୟାଣ୍ଡେଲ। ଆଗରୁ ମାନେ ଖରାପ ହେଇଯାଇଥିଲା। ଦେଖିପାରୁଥିବେ, ନୂଆ କୂଳ ଧାର ଫାସ ସବୁ ତିଆରି ହେଇଛି। ବର୍ତ୍ତମାନ ମୁଁ ଏବେ ଯାଉଛି ମୋ ନାନୀ ଘର ପାଖକୁ। ଟିକେ ମୁହଁଟା ଟିକେ ଧୋଇବାର ଅଛି, କାହିଁକିନା ଏଠି ଠିଆ ହେଇକିନା ମୁଁ ବ୍ରସ୍ କରୁଥିଲି, ତାପରେ ଯାଇକିନା ଭ୍ଲଗ୍ ଭିଡ଼ିଓକୁ ମୁଁ ଷ୍ଟାର୍ଟ କଲି। ସକାଶେ ବର୍ତ୍ତମାନ ଏଇ ପାଇପ୍ରେ ମୁଁ ମୁହଁ ଫୁହ ଧୋଇକିନା ବର୍ତ୍ତମାନ ଯିବା କାକି ପାଖକୁ, କ'ଣ ଚାହା ପିଇବ ବୋଲି ସେ ଡାକୁଛୁ। ଇଏ ଦେଖିବ, ବର୍ତ୍ତମାନ ମୋ ଖୁଡ଼ି ଦେଉଛି ମୋତେ ନାଲି ଚାହା ଏଇଠି। ବର୍ତ୍ତମାନ ଖୁଡ଼ି ପାଖରୁ ଟିକେ ଚାହା ପିଇକି ବର୍ତ୍ତମାନ ମୁଁ ପୁଣି ଚାଲିଲି ମୋ ଘରକୁ। ପୁଣି ଆପଣମାନଙ୍କୁ ଦେଖେଇମି ରାସ୍ତାରେ କ'ଣ ଗୋଟେ ଆଶ୍ଚର୍ଯ୍ୟ ଭଳିଆ ଯଦି କିଛି ଗୋଟେ ଘଟଣା ଘଟିଗଲା, ପୁଣି କ୍ୟାମେରା ଖୋଲିକି ସେଠି ଟିକେ ବକର ବକର ହେଇକିନା ଘର ପାଖକୁ ପଳେଇବାର ଅଛି। ଜୟ ଜଗନ୍ନାଥ। ଏଇ ତ ଗାଇସ୍, ମୁଁ ଘରକୁ ବର୍ତ୍ତମାନ ଆସିକି ଗୋଟେ ବାଁସକୁ ହାଣିଦେନି, ତ ଆପଣମାନଙ୍କୁ ଟିକେ ଦେଖେଇଦେବା। ମୁଁ ଟିକେ ବାଁସ ଫାଁସ କାମ କିଛି ଜାଣିନି, ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି, ସବୁବେଳେ ଯାତ୍ରା ପାଟରେ ରହି ବୁଲି। ଦେଖିପାରୁଥିବେ, ଏଇ ବାଁସ ଗୁଡ଼ାକୁ ବର୍ତ୍ତମାନ ମୁଁ ହାଣିଛି ମୋ ମା କଥାର। ଫାଷ୍ଟ ଥରେ ହାଣିଥିନି, ଭୁଲ ହେଇଯାଇଥିଲା, ବହୁତ ଗାଳି ଦେଇଥିଲା। ତାପରେ ଏଇଥର ସବୁ ଠିକ୍ କରୁଛି। ଏ ଦେଖ, ମୋ ମା ସବୁ ଏଇଠି ପସରି ଦେଇଛି। ବର୍ତ୍ତମାନ ମୋ ମାଠୁ ମୁଁ ବହକାଲିଆ କଥା କହିକି 5 ଟଙ୍କାଟା ନେଇ ଆସିଛି। କାକି ଦୋକାନକୁ ଯାଇକିନା ଗୋଟେ ରାଜନିବାସ ଖାଇକି ତାପରେ ଦେଖିବା କ'ଣ କରାଯିବ। ଏଠି ଛକ ଉପରେ ଗୋଟେ ବେଳେ ପାଇପ୍ରେ ଦେଖିପାରୁଥିବେ, ସବୁବେଳେ ପାଇପ୍ ଜାମ୍। କାକି, କାକି, ଇଆଡ଼େ ଯାଉଛନ୍ତି କାକି? ଦେଖ, କାଲି ବି ଆସିନି ସେମିତି, ଏଠି କେହି ନଥିଲେ। ଆଜି ବି ଦେଖ ଆସିନି, କେହି ନଥିଲେ। କେଦିନ ମୁଁ ଭାବୁଛି ଏଠି ଡବା ଗୋଟେ ଧରିକି ସିଧା ଚାଲିନି। ରାଜନିବାସ ଗୋଟେ ଦିଅ। 5 ଟଙ୍କାଟା ମୋ ମାଆକୁ ଭୋକାଲିଆ କଥା କହିକି ନେଇକିନା ଆସିନି ମୁଁ। ତ ଗାଇସ୍, ଆପଣମାନଙ୍କୁ ଚମତ୍କାର ରୁମ୍ ଦେଖେନି, କିନ୍ତୁ ମୋ ରୁମ୍ଟା ଆପଣମାନଙ୍କୁ ଦେଖେଇ ନଥିଲି। ତ ଆଜି ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇ ଦେଉଛୁ। ଇଏ ହେଉଛି ମୋ ରୁମ୍ଟା। ଦେଖିପାରୁଥିବେ କେତେ କନ୍ଥା କମ୍ବଳ ସବୁ ପଡ଼ିକିନା ନଦୀ ଘଷିକି ରହିଛି। ମୁଁ କେବେ ଝାଡ଼ା ଝୁଡ଼ି କିଛି କରେନି କି ମୋ ମାଆ ବି ଭିତରକୁ ଏତେ ଭଲ ଆସେନି। ତ ଆରାମସେ ଏଠି ମାନେ ଟିକେ ଏଠି ଶୋଇକିନା ଦେଖିବା କ'ଣ ଗୋଟେ କ'ଣ କରିବା। ଆଉ ଭାବୁଛୁ ଟିକେ ଯେତିକି ସବୁ ଭିଡ଼ିଓ ବନେଇନି, ସେଗୁଡ଼ା ସବୁ ଏଡ଼ିଟିଂ କରିକିନା ରଖିଦେବା। ତାପରେ ଆଗକୁ ଯଦି ଆଉ ଟିକେ ଭିଡ଼ିଓ ବନେଇବା, ପୁଣି ତାକୁ ବି ଆମେ ଏଡ଼ିଟିଂ କରିଦେବା।